ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିକାଲିର ଦୁନିଆ ଏକ ଏମିତି ଖରାପ ଜାଗାରେ ଆସି ପହଞ୍ଚି ସାରିଲାଣି, ଯେଉଁଠି ଆଉ ଭଲ ପାଇବାର କଥା ନାହିଁ। କେହି କାହାକୁ ଭଲ ପାଉନାହାନ୍ତି। ସମସ୍ତେ ହିଂସା, ଦ୍ୱେଷ, ବାଦ ବିବାଦରେ ପୂର୍ଣ୍ଣ ହୋଇ ରହିଛନ୍ତି। ସମସ୍ତେ ଚାହୁଁଛନ୍ତି ଅନ୍ୟମାନେ ଯେମିତି ଉପରକୁ ନ ଉଠନ୍ତୁ। ଏକଥା ଆଗରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନର ସମାଜରେ ଏହା ବହୁଳ ମାତ୍ରାରେ ବଢ଼ିଯାଇଛି। ଏବଂ ବର୍ତ୍ତମାନ ଗୋଟିଏ ବଡ଼ ଅସୁବିଧା ହେଉଛି, ଏହି ସୋସିଆଲ ମିଡ଼ିଆ ଯୁଗ ଯୋଗୁଁ ଲୋକମାନେ ତନ୍ତ୍ର ମନ୍ତ୍ର ବିଷୟରେ ଜାଣିପାରୁଛନ୍ତି ଏବଂ ତାନ୍ତ୍ରିକମାନଙ୍କର ଠିକଣା ପାଇ ସେମାନଙ୍କର ସହାୟତା ନେଇ ଶତ୍ରୁମାନଙ୍କୁ ବା ଯାହା ଉପରେ ସେମାନଙ୍କର ରାଗ ଅଛି, ସେ ଭଲ ଲୋକ ହେଉ କି ଖରାପ ଲୋକ ହେଉ, ତା ଉପରେ ତନ୍ତ୍ରର ପ୍ରୟୋଗ ବହୁଳ ମାତ୍ରାରେ କରୁଛନ୍ତି ଏବଂ ଏହା ବର୍ତ୍ତମାନ ଦେଖାଯାଉଛି। ଏହି ତନ୍ତ୍ରକ୍ରିୟା ବହୁତ ସାଂଘାତିକ କ୍ରିୟା। ଏହା ହେବା ଦ୍ୱାରା ଗୋଟିଏ ଗୋଟିଏ ପରିବାର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ଆଜି ଆମର ଆଲୋଚନାର ବିଷୟ ରହିବ, ଏହି ତନ୍ତ୍ରମନ୍ତ୍ର ପ୍ରୟୋଗ କଲେ ଏହା କ'ଣ କରିଥାଏ, ଏଥିରୁ ଆମେମାନେ କେମିତି ନିଜକୁ ରକ୍ଷା କରିପାରିବା, କ'ଣ ସତର୍କତା ଅବଲମ୍ବନ କଲେ ଆମକୁ ଏଥିରୁ ମୁକ୍ତି ମିଳିବ ଏବଂ ଏହା ଆମ ଉପରେ ହୋଇପାରିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ତନ୍ତ୍ର ମନ୍ତ୍ରର କ୍ରିୟା ବା ତାନ୍ତ୍ରିକ ପ୍ରୟୋଗ ଉଭୟ ପୁରୁଷ, ସ୍ତ୍ରୀ ଏବଂ ଝିଅମାନଙ୍କ ଉପରେ କରାଯାଇଥାଏ। ପୁରୁଷମାନଙ୍କ ପାଇଁ ଏହା ଯେତିକି କ୍ଷତିକାରକ, ତାଠାରୁ ବହୁତ ଅଧିକ ଗୁଣରେ କ୍ଷତିକାରକ ଯେତେବେଳେ ଏହାର ପ୍ରୟୋଗ ସ୍ତ୍ରୀ ଲୋକ କିମ୍ବା ଝିଅମାନଙ୍କ ଉପରେ ହୋଇଥାଏ। ଏହି ତନ୍ତ୍ରକ୍ରିୟା ଦ୍ୱାରା ଶାରୀରିକ କ୍ଷତି ହୋଇଥାଏ, ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଥାଏ। ଆପଣମାନେ ଡାକ୍ତରଖାନା ଯାଇ ଯାଇ ଟଙ୍କା ଖର୍ଚ୍ଚ କରି କରି ବ୍ୟତିବ୍ୟସ୍ତ ହୋଇପଡ଼ିବେ, କିନ୍ତୁ ଆପଣଙ୍କର ରୋଗ ଠିକ୍ ହେବ ନାହିଁ। ଡାକ୍ତରମାନେ ମଧ୍ୟ ଧରିପାରିବେ ନାହିଁ ରୋଗୀକୁ କ'ଣ ରୋଗ ହୋଇଛି। ଯେତେବେଳେ ଏହିଭଳି ସ୍ଥିତି ଦେଖାଯିବ, ସେତେବେଳେ ଆପଣମାନେ ଜାଣିବା ଦରକାର ଯେ ହୁଏତ ଆପଣମାନଙ୍କ ଉପରେ କିଛି ହୋଇଛି ଏହି ତନ୍ତ୍ରମନ୍ତ୍ରର କ୍ରିୟା। ଯେତେବେଳେ କାହା ଉପରେ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରାଯାଇଥାଏ, ସେତେବେଳେ ପ୍ରଥମେ ଏହା ଆରମ୍ଭ ହୋଇଥାଏ ପେଟରୁ। ଏହାପରେ ଆପଣଙ୍କର ଜନନେନ୍ଦ୍ରିୟରେ ଏହା ଅସୁବିଧା ଆଣିଦେବ। ତାପରେ ଛାତି ଏବଂ ଦରକାର ପଡ଼ିଲେ କିଡ଼ନୀରେ ମଧ୍ୟ ସମସ୍ୟା ଦେଖାଯିବ। ଏବଂ ଆପଣମାନେ ଯେତେବେଳେ ଏହିସବୁ ବିଭାଗକୁ ଯାଇ ଡାକ୍ତରଖାନାରେ ତାର ଚିକିତ୍ସା କରାଇବେ, ସେତେବେଳେ କୌଣସି ପ୍ରକାର ଏହା ଖରାପ ବୋଲି ଦେଖାଯିବ ନାହିଁ। ଡାକ୍ତରମାନେ ରୋଗ ଧରିପାରିବେ ନାହିଁ, କିନ୍ତୁ ଆପଣମାନେ କଷ୍ଟ ଅନୁଭବ କରୁଥିବେ ଏହିସବୁ ବିଭାଗ ଉପରେ। ପେଟ, ଛାତି, କିଡ଼ନୀ, ଜନନେନ୍ଦ୍ରିୟ, ଏହି ଚାରୋଟି ଜାଗା ଉପରେ ବହୁତ ମାତ୍ରାରେ ଆକ୍ରମଣ କରିଥାଏ ଏହି ତନ୍ତ୍ର ମନ୍ତ୍ରର ପ୍ରୟୋଗ। ଦେହରେ ମଧ୍ୟ କିଛି କ୍ଷେତ୍ରରେ ଚର୍ମ ରୋଗ ଭଳି ସ୍ଥିତି ଦେଖାଯାଇଥାଏ। ଦେହ ସାରା କଷ୍ଟ ହୁଏ, କେତେବେଳେ କେଉଁ ଜାଗାରେ ହେବ ତାର କିଛି ଠିକଣା ନଥାଏ। ଠିକରେ ମଝିରେ ମଝିରେ ଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ସୁବିଧା ହୋଇନଥାଏ, କଷ୍ଟ ଅନୁଭବ କରିବାକୁ ପଡ଼େ ଶ୍ୱାସ ପ୍ରଶ୍ୱାସ ନେବା ସମୟରେ। ନିଶ୍ୱାସ ନେଲେ ଏହା ଆପଣମାନଙ୍କୁ ଶାନ୍ତି ଲାଗିବ ନାହିଁ, ଯେମିତି ଲାଗିବ ନିଶ୍ୱାସ କେଉଁଠି ଅଟକି ରହିଯାଉଛି, ସମ୍ପୂର୍ଣ୍ଣ ଭାବରେ ଭିତରକୁ ଯାଉନାହିଁ। ଏହିସବୁ ଲକ୍ଷଣ ଯେତେବେଳେ ଦେଖାଯିବ, ସେତେବେଳେ ଉପଯୁକ୍ତ ବ୍ୟକ୍ତିଙ୍କୁ ଦେଖି ତାଙ୍କର ସନ୍ଧାନ ନେଇ ତାଙ୍କୁ ଡାକି ଏହାର ପ୍ରତିକାର କରିବା ଆବଶ୍ୟକ। ଆଜିକାଲିର ଦୁନିଆରେ ଠକ ବହୁତ, ମିଛ ବହୁତ। ତେଣୁ ଧୈର୍ଯ୍ୟର ସହିତ ଉପଯୁକ୍ତ ବ୍ୟକ୍ତିର ସନ୍ଧାନ କରି ଯଦି ପ୍ରତିକାର କରିବେ, ତାହେଲେ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ରକ୍ଷା ପାଇଯାଇପାରିବେ। ଏହି ଯେଉଁ ତନ୍ତ୍ର ପ୍ରୟୋଗ ହୋଇଥାଏ ପୁରୁଷମାନଙ୍କ ପାଇଁ ଏବଂ ସ୍ତ୍ରୀ ଝିଅମାନଙ୍କ ପାଇଁ, ଏହା ଦୁଇ ପ୍ରକାର ଅଲଗା ଅଲଗା ପ୍ରୟୋଗ ବହୁତ ସମୟରେ ଦେଖାଦେଇଥାଏ। ମୁଁ ମୋ 30 ବର୍ଷର ଏହି ଜ୍ୟୋତିର୍ବିଦ କ୍ୟାରିୟରରେ ଏମିତି ବହୁତ ଦେଖିଛି। ପୁରୁଷମାନଙ୍କ ଉପରକୁ ନାରୀ ଅଶରୀରୀମାନଙ୍କୁ ଛଡ଼ାଯାଇଥାଏ ଏବଂ ସ୍ତ୍ରୀ ଝିଅମାନଙ୍କ ପାଖକୁ ପୁରୁଷ ଅଶରୀରୀମାନଙ୍କୁ ଛଡ଼ାଯାଇଥାଏ। ଭୂତ, ପ୍ରେତ, ପିଶାଚ, ଜିନ୍, ବ୍ରହ୍ମରାକ୍ଷସ ଏହିଭଳି ଅଶରୀରୀମାନଙ୍କୁ ଛଡ଼ାଯାଇଥାଏ ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କ ଉପରକୁ। କିଛି କ୍ଷେତ୍ରରେ ଏହା ଦେଖାଯାଇଥାଏ ଯେ ଏହି ଅଶରୀରୀମାନେ ସ୍ତ୍ରୀ ଏବଂ ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ମଧ୍ୟ ରଖିଥାନ୍ତି, ଯାହା ବହୁତ କ୍ଷତିକାରକ। ଏହାଦ୍ୱାରା ବହୁତ ଭୟଙ୍କର ଭାବରେ ସ୍ୱାସ୍ଥ୍ୟ ହାନି ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଏହା ସେତେଟା ଜଣା ନ ପଡ଼ିଲେ ମଧ୍ୟ ଧୀରେ ଧୀରେ ଏହା ଜଣାପଡ଼ିଥାଏ ଏବଂ ଯେତେବେଳେ ଜଣାପଡ଼ିଥାଏ ସେତେବେଳେ ଅବସ୍ଥା ବହୁତ ଖରାପ ସ୍ଥିତି ଆଡ଼କୁ ଚାଲିଯାଇଥାଏ। ପୂର୍ବରୁ ସହଜରେ ଜାଣି ହୋଇନଥାଏ। ସେଥିପାଇଁ ପ୍ରତ୍ୟେକଟି ଏହିଭଳି ପ୍ରୟୋଗ କ୍ଷେତ୍ରରେ ମୁଁ ଦେଖିଛି, ଶେଷ ସମୟରେ ଲୋକମାନେ ଏହା ଉପରେ ଚିନ୍ତା କରନ୍ତି ଏବଂ ଏହାର ସମାଧାନ ପାଇଁ ବାଟ ଖୋଜନ୍ତି। ତେଣୁ ଯଦି ଆପଣମାନଙ୍କ ଜୀବନରେ ଏହିଭଳି କିଛି ସମସ୍ୟା ଆସୁଛି, ଆପଣମାନେ ଡାକ୍ତରଖାନାକୁ ଗଲା ପରେ ମଧ୍ୟ ଉପଶମ ହେଉନାହିଁ, ତାହେଲେ କୌଣସି ବିଜ୍ଞ ବ୍ୟକ୍ତି ଯେଉଁମାନେ ଆ ଉପରେ ଗବେଷଣା କରିଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନହେଲେ ବିଳମ୍ବ ହୋଇଯିବ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସବୁଠାରୁ ବଡ଼ କଥାଟି ହେଲା, ଯେତେବେଳେ ଆପଣମାନେ ଏହାକୁ ଯାହା ଦେହରେ ଲାଗିଛି ତାହା ଦେହରୁ ବାହାର କରୁଛନ୍ତି, ସେତେବେଳେ ଗୃହ ପରିବାରରେ ଅନ୍ୟମାନେ ଯେଉଁମାନେ ବାକି ରହିଲେ ସେ ସମସ୍ତଙ୍କୁ ବନ୍ଧନ କରନ୍ତୁ। ଯଦି ଏହା ଗୃହ ପରିବାରରେ କୌଣସି ପୁରୁଷ ବ୍ୟକ୍ତିଙ୍କୁ ଲାଗିଛି, ତାହେଲେ ଅନ୍ୟ ସମସ୍ତଙ୍କର ବନ୍ଧନ କରନ୍ତୁ। ଯଦି କୌଣସି ସ୍ତ୍ରୀ ଏବଂ ଝିଅ ଲୋକମାନଙ୍କ ଦେହରେ କୌଣସି ପୁରୁଷ ଅଶରୀରୀ ଲାଗିଛି, ତାହେଲେ ଅନ୍ୟ ସ୍ତ୍ରୀ ଲୋକ ଝିଅମାନଙ୍କୁ ବନ୍ଧନ କରନ୍ତୁ। କାରଣ ପୁରୁଷ ଲୋକମାନଙ୍କୁ ଯଦି ସ୍ତ୍ରୀ ଅଶରୀରୀ ଲାଗିଛି, ତାହେଲେ ସେଇ ପୁରୁଷ ଦେହରୁ ସେ ବାହାରି ସାରିଲା ପରେ ଗୃହରେ ଥିବା ଅନ୍ୟ ପୁରୁଷ ବ୍ୟକ୍ତିଙ୍କ ଉପରେ ତାର ପ୍ରଭାବ ପଡ଼େ, ତା ଦେହରେ ଯାଇ ସେମାନେ ରୁହନ୍ତି ଏବଂ ସେମାନଙ୍କୁ ହଇରାଣ କରନ୍ତି। ସେହିଭଳି ଭାବରେ ଯଦି କୌଣସି ସ୍ତ୍ରୀ ଲୋକଙ୍କ ଉପରେ ପୁରୁଷ ଅଶରୀରୀ ରହିଛି, ତାହେଲେ ତା ଦେହରୁ ଯେତେବେଳେ ତାକୁ ବାହାର କରି ଦିଆଯାଏ, ସେ ଗୃହରେ ଥିବା ଅନ୍ୟ ସ୍ତ୍ରୀ ଲୋକ ଏବଂ ଝିଅମାନଙ୍କ ଉପରେ ତାର ପ୍ରଭାବ ପକାଏ, ତାଙ୍କ ପାଖରେ ଯାଇ ରୁହେ। ତେଣୁ ଯାହା ଦେହରୁ ଆମେମାନେ ଏହାକୁ ବାହାର କରିବା, ବାହାର କରିସାରିବା ପରେ ଗୃହର ଅନ୍ୟ ବ୍ୟକ୍ତିବିଶେଷମାନଙ୍କୁ ଆମେମାନେ ନିହାତି ବନ୍ଧନ କରିବା ଆବଶ୍ୟକ। ନହେଲେ ସେମାନଙ୍କର ମତିଭ୍ରମ ହେବ, ସେମାନଙ୍କର ଶରୀର ଧୀରେ ଧୀରେ ଅସୁସ୍ଥ ହେବ। ଝିଅ ସ୍ତ୍ରୀ ଲୋକମାନେ ହୋଇଥିଲେ ସେମାନଙ୍କ ସହିତ ଅନୈତିକ କାର୍ଯ୍ୟ କରିବ। ପୁରୁଷ ଲୋକମାନଙ୍କ ସହିତ ମଧ୍ୟ ଯଦି ସ୍ତ୍ରୀ ଅଶରୀରୀ ପଠାଯାଇଥାଏ, ସିଏ ମଧ୍ୟ ଅନୈତିକ କାମ କରି ତାଙ୍କର ସ୍ୱାସ୍ଥ୍ୟର ପତନ ଘଟାଇବ। ଏହି ସବୁ କଥା ପ୍ରତି ଧ୍ୟାନ ରଖନ୍ତୁ, ନଜର ରଖନ୍ତୁ। ଏବଂ ବର୍ତ୍ତମାନ ଯେଉଁ ସମୟ ଗୋଟିଏ ଆସିବାକୁ ଯାଉଛି, ମାର୍ଚ୍ଚ ମାସ 29 ତାରିଖରୁ ମେ ମାସ 30 ତାରିଖ ଯାଏ, ଏହାକୁ ପିଶାଚ ଯୋଗ କୁହାଯାଉଛି। ଏହି ସମୟରେ ସୂର୍ଯ୍ୟଗ୍ରହଣ ମଧ୍ୟ ହେବ, ଯାହା ଭାରତବର୍ଷରେ ଦେଖାଯିବନି, କିନ୍ତୁ ବିଶ୍ୱରେ ସୂର୍ଯ୍ୟଗ୍ରହଣ ହେବ। ବହୁତ ଖରାପ ସମୟ। ଏହି ସମୟରେ ଅଶରୀରୀମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଥାଏ। ତାନ୍ତ୍ରିକମାନଙ୍କର ପ୍ରୟୋଗ ଏହି ସମୟରେ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଆମେ କ'ଣ କରିବା ଯାହାଫଳରେ ଏଥିରୁ ରକ୍ଷା ପାଇବା ସହିତ ଆମ ପାଖକୁ ଯେମିତି ଏମାନେ ଆସିପାରିବେ ନାହିଁ ସେ ବାଟ କରିପାରିବା? ଦୁଇଟି ସେଥିପାଇଁ ଛୋଟ ଛୋଟ ଉପାୟ ହେଲେ ମଧ୍ୟ ବହୁତ ଶକ୍ତିଶାଳୀ ଉପାୟ ଅଛି। ମା କାଳୀଙ୍କ ମନ୍ଦିରକୁ ଯାଆନ୍ତୁ। ମା କାଳୀଙ୍କ ମନ୍ଦିରରେ ପୂଜା ଆରାଧନା କରିସାରିଲା ପରେ ମାଙ୍କର ଫୁଲ ଘରକୁ ନେଇ ଆସନ୍ତୁ, ମାଙ୍କର ସିନ୍ଦୁର ଘରକୁ ନେଇ ଆସନ୍ତୁ। ନିଜ ଗୃହର ମୁଖ୍ୟ କବାଟ ଉପରେ ମାଙ୍କର ସିନ୍ଦୁରକୁ ଲଗାଇ ଦିଅନ୍ତୁ। ସେହି ଫୁଲକୁ ସେହି ସ୍ଥାନରେ ରଖନ୍ତୁ। 7 ଦିନ ପରେ ପୁନର୍ବାର ଯାଇ ମାଙ୍କ ମନ୍ଦିରରୁ ସିନ୍ଦୁର ଏବଂ ଫୁଲ ଆଣି ଏହିଭଳି ଭାବରେ କରିଚାଲନ୍ତୁ। ଏହା ସହିତ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କର ପୂଜା ଆରାଧନା କରି ସେମିତି ହନୁମାନ ସିନ୍ଦୁର ଆଣି ଏବଂ ହନୁମାନଙ୍କର ଫୁଲ ଆଣି ଗୃହର ମୁଖ୍ୟ ଦ୍ୱାରରେ ଏହାକୁ ରଖିବା ଦ୍ୱାରା ମଧ୍ୟ ଏହି ତନ୍ତ୍ର ମନ୍ତ୍ରର ପ୍ରୟୋଗରୁ ରକ୍ଷା ମିଳିଥାଏ। ନିଜ ମସ୍ତକରେ ସିନ୍ଦୁର ଲଗାନ୍ତୁ ମା କାଳୀଙ୍କର, ପ୍ରଭୁ ହନୁମାନଙ୍କର। ଏହା ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ, ଦେହକୁ ପ୍ରବେଶ କରିବାକୁ ଦେଇନଥାଏ। ଯଦି ଦେହରେ କେହି ଥାଆନ୍ତି, ହନୁମାନ ସିନ୍ଦୁର ଏବଂ ମା କାଳୀଙ୍କର ସିନ୍ଦୁର ଲଗାଇବା ଦ୍ୱାରା ମଧ୍ୟ ସେମାନେ ଦେହ ଛାଡ଼ି ନଗଲେ ମଧ୍ୟ ଯେତିକିଟା କ୍ଷତି କରିବା କଥା ସେତିକିଟା କ୍ଷତି କରିପାରିନଥାନ୍ତି। ଦେହକୁ ଛାଡ଼ି ଚାଲି ନଗଲେ ମଧ୍ୟ ଶାନ୍ତ ହୋଇ ଚୁପଚାପ ହୋଇ ରୁହନ୍ତି। ଯାହାର ଏହିଭଳି କିଛି ସମସ୍ୟା ଦେଖାଯାଉଛି, ସେମାନେ ନିୟମିତ ଭାବରେ ମା କାଳୀଙ୍କର କିମ୍ବା ପ୍ରଭୁ ହନୁମାନଙ୍କର ସିନ୍ଦୁରକୁ ମଥାରେ ଲଗାନ୍ତୁ, ତାଙ୍କର ପାଦୁକାକୁ ପିଅନ୍ତୁ ଏବଂ ଉଚିତ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ସନ୍ଧାନରେ ରୁହନ୍ତୁ, ଯିଏ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏହି କଷ୍ଟରୁ ରକ୍ଷା କରିପାରିବା ସହିତ ଆପଣଙ୍କର ପରିବାରର ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ବନ୍ଧନ କରିବ, ଯାହାଫଳରେ ସେମାନେ ଆପଣଙ୍କ ଦେହରୁ ବାହାରି ଅନ୍ୟ କାହା ଦେହରେ ପ୍ରବେଶ କରିପାରିବେ ନାହିଁ। ଏ ବିଷୟ ପ୍ରତି ଧ୍ୟାନ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଠିକ୍ ବ୍ୟକ୍ତିଙ୍କୁ ଖୋଜି ତାଙ୍କ ଦ୍ୱାରା କାମ କରାନ୍ତୁ। ଯେତେବେଳ ପର୍ଯ୍ୟନ୍ତ ତାଙ୍କୁ ପାଇନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ମୁଣ୍ଡରେ ମା କାଳୀଙ୍କର ସିନ୍ଦୁର ଏବଂ ପ୍ରଭୁ ହନୁମାନଙ୍କର ସିନ୍ଦୁର, ଯାହାର ସିନ୍ଦୁର ହେଉ, ନିୟମିତ ଲଗାଇ ଚାଲିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।